ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଏବେ ଆସିଛୁ ଆମ ବାରିପଦାର ଫ୍ୟାସନ ଶୋ, ମାନେ କି ଯାହାକି ମୟୂରଭଞ୍ଜ ଫାର୍ଷ୍ଟ ଟାଇମ୍ ହେଉଛି ମୟୂରଭଞ୍ଜ ଏଥନିକ୍ ଫ୍ୟାସନ ଶୋ। ତ ଆଜି ହେଉଛି ତାର ଗ୍ରାଣ୍ଡ ଫିନାଲେ। ଆଜି ହେଉଛି 22 ସେପ୍ଟେମ୍ବର 2024। ତ ସନ୍ଧ୍ୟା 6ଟା ବେଳେ ଟିକେ ଶୋ ଷ୍ଟାର୍ଟ ହବ। ଏବେ ଆମେ ଆସି ପହଞ୍ଚିଛୁ ଏଠି। ଆମେ ଛଉ ପଡ଼ିଆ ପାଖକୁ ଆସିଥିଲୁ। ଯେମିତିକା କି ଆପଣମାନେ ଦେଖିଥିଲେ, ଏଠି ବାରିପଦା ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ହେଉଥିଲା, ତ ସେଠାକୁ ଆସିଥିଲେ। ତାପରେ ଆମେ ଏଠାକୁ ଆସିଛୁ। ଆଉ ସନ୍ଧ୍ୟା 6ଟା ସମୟରେ ଏଠି ଷ୍ଟାର୍ଟ ହବ। ଆଉ ଆଜିର ମୁଖ୍ୟ ଅତିଥି ଅଛନ୍ତି ଏଠାରେ ଭୂମିକା ଦାସ। ତ ଆଜି ହେଉଛି ଗ୍ରାଣ୍ଡ ଫିନାଲେ। ତାହେଲେ ସନ୍ଧ୍ୟାବେଳେ ଦେଖା ହବ।
One hour later.
ତ ଏବେ ଆମେ ଆସିକି ଆଉ ଥରେ ପହଞ୍ଚିଗଲୁ ଫ୍ୟାସନ ଶୋ ଗେଟ୍ ସାମ୍ନାରେ। ଆଉ ଦେଖିପାରୁଥିବେ, ଏବେ ବି କିଛି ଲୋକମାନେ ଆସିଗଲେଣି। ଚାଲନ୍ତୁ ଟିକେ ଭିତରକୁ ଯିବା। ଆଉ ଦେଖନ୍ତୁ ଭିତରେ ସବୁ କେମିତିକା ସଜା ହେଇଛି। ଆଉ ଏଇ ଫ୍ୟାସନ ଶୋକୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ସେଇମାନଙ୍କର ସବୁ ବୋର୍ଡ ଏଠି ଲାଗିଛି। ଆଉ ଏଠି ଭୂମିକା ଦାସଙ୍କର ଫଟୋ ଲାଗିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଅଳ୍ପ କିଛି ଲୋକ ବି ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ରିଙ୍ଗ ଲାଇଟ୍ ବି ଲାଗିଛି ସେଲ୍ଫି ପାଇଁ, 360 ସେଲ୍ଫି ବୁଥ୍। ଏଇଠି ହେଉଛି ଶୋ।
ଭୂମି ଭଞ୍ଜ ମାଟି ଏବଂ ମୟୂରଭଞ୍ଜରେ ଜନ୍ମ ନେଇଥିବା ସମସ୍ତ ଯେଉଁମାନେ ମୟୂରଭଞ୍ଜି ଅଛନ୍ତି, ନିଜକୁ ସବୁବେଳେ ଗୌରବାନ୍ୱିତ କରିଥାନ୍ତି। ତେଣୁ ପ୍ରଥମ ଥର ପାଇଁ Mister and Miss Mayurbhanj Fashion and Ethnic Show, ethnic fashion show first ever ମୟୂରଭଞ୍ଜରେ ଷ୍ଟାର୍ଟ କରିବାର ଏତେ ସୁନ୍ଦର ପଦକ୍ଷେପ ଯିଏ ନେଇଛନ୍ତି, ସିଏ ହେଉଛନ୍ତି RD events and wedding ପ୍ଲାନର୍ସର founder, owner. ସମସ୍ତେ କୁହନ୍ତି କି ସବୁବେଳେ ଝିଅ ଛୁଆମାନେ ରୋଷେଇ ଘର ଭିତରେ ରହିଲେ ଭଲ ଲାଗିବ, କିନ୍ତୁ ଧୀରେ ଧୀରେ ସେସବୁ ଜିନିଷ ଚେଞ୍ଜ ହେଲା। କିମ୍ବା ସାଥୀ ଜଣେ ଥିଲେ, ସାଙ୍ଗ ଜଣେ ଥିଲେ, ଆପଣ ଯେକୌଣସି ବିପଦରୁ ଆଗକୁ ବଢ଼ି ଯାଇପାରିବେ, ଆଗକୁ ଆଗେଇ ପାରିବେ। ତେଣୁ ରୀତିକା ଧଳଙ୍କର କୋ ଫାଉଣ୍ଡର, ତାଙ୍କ ସାଥୀ, ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବି। ଆଜି ଏଇଠି ଦିବ୍ୟଜ୍ୟୋତି ମହାନ୍ତ। ସମସ୍ତଙ୍କ ସମ୍ମୁଖରେ ଆଣିବାର ଯେଉଁମାନେ ସାହସ କରିଥାନ୍ତି, ସେମାନେ ହେଉଛନ୍ତି ଆମର ବ୍ଲଗର କିମ୍ବା ୟୁଟ୍ୟୁବର। କିନ୍ତୁ ତା ସହିତ ମୟୂରଭଞ୍ଜ ବ୍ୟୁଟିର ଯିଏ ଫାଉଣ୍ଡର, ଭେରି ୟଙ୍ଗ ଏବଂ ଏନର୍ଜେଟିକ୍ ଏବଂ ତା ସହିତ he is a reporter, ହେଉଛନ୍ତି ମିଷ୍ଟର ଦେବବ୍ରତ ଦେ। ଗୋଟେ ଜୋରସୋର ସେ ତାଳି ଦେଇକି ସମସ୍ତେ ସ୍ୱାଗତ କରିବେ ମିଷ୍ଟର ଦେବବ୍ରତ ଦେ। ରିକ୍ୱେଷ୍ଟ କରିବି, ଫାଉଣ୍ଡର ଅଛି ଯେତେବେଳେ ସାଥୀ ତ ନିହାତି ରହିବା ଦରକାର। I would like to request the co-founder and working president of Mayurbhanj Beauty, Mr. Kumar Rakesh, on the stage. A social worker, a youth leader. Ladies and gentlemen, please welcome Mr. Rakesh Kumar Behera. ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ପ୍ରଜ୍ୱଳନ। ଏବେ ରିକ୍ୱେଷ୍ଟ କରିବି ମୟୂରଭଞ୍ଜର first ever ethnic fashion show.
ମହିଳା ଯିଏ ସାମ୍ନାକୁ ଆସିକି ଏମିତି ଇଭେଣ୍ଟ କରିପାରୁଛନ୍ତି ଏବଂ ସମସ୍ତଙ୍କ ମନ ଜିଣି ପାରୁଛନ୍ତି, ତାଙ୍କ ପାଇଁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଗୋଟେ କରତାଳି ଦିଅନ୍ତୁ। ଯେଉଁ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଉତ୍ସାହ କରୁଛନ୍ତି ଆଗକୁ ଯିବା ପାଇଁ। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ ଏ ମଞ୍ଚ ପରିଚାଳନା କରୁଥିବା ଯେଉଁ ଝିଅ, ସିଏ ବି ହେଉଛି ଆମର ମୟୂରଭଞ୍ଜର ପ୍ରଥମ ଲେଡ଼ିଜ୍ ଯିଏ ଉପସ୍ଥାପିକା ଅଛନ୍ତି, ଖୁସି କୁମାର। ସିଏ ବି ଆମ ପାଇଁ ପ୍ରେରଣା।
ମୁଁ ମଇନା ବାରିକ, ଘର ପଡ଼ାସିଆ, ଜଣେ ଶିକ୍ଷକ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଜଣେ ଶିକ୍ଷକ। ଶିକ୍ଷକ ହେବା ସହିତ ମୋର କଳାକୁ କେବେ ମୁଁ ଭୁଲି ନାହିଁ। ଯେତେ ଦିନ ମୋର ନିଶ୍ୱାସ ଚାଲିଛି, ମୁଁ କଳା ଏବଂ ମୁଁ ମୋର ଶିକ୍ଷକର ଯେଉଁ ପଦ ଅଛି, ମୁଁ ସେଟାକୁ ନିହାତି ନିଭାଇବା ପାଇଁ ଚେଷ୍ଟା କରିବି।
Okay, now it's talent round. Singing, dancing or acting? Dancing. Okay. Serial number 2, Janvi Tudu, contestant number 17, 90 seconds.
ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ନିଜ ମୟୂରଭଞ୍ଜ ମାଟିର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଚିତ ସମ୍ମାନ ଦେବା।
ମୁଁ ବାରମ୍ବାର ଯେତେ ଚେଷ୍ଟା କଲେ ମଧ୍ୟ ଧରିପାରିଲି ନାହିଁ। ହେଲେ ଏଥର ସମସ୍ତଙ୍କୁ କହି ଆସିଛି, ତମ ରଥ ଦଉଡ଼ି ଧରିବା ପାଇଁ ମୁଁ ଏଇଠି ଆସି ପହଞ୍ଚିଛି। ଏଥର ନିରାଶ କରିବନି ପ୍ରଭୁ। ମୁଁ ଜାଣେ, ତମ ସେବକମାନେ ମତେ ଏଠି ଦେଖିଲେ କେତେ ମାନ ଅପମାନ, କଟୁ କଥା କହି ମତେ ମୋ ଉପରେ ବରସି ଯିବେ। ଘୃଣାର ପାତୁଡ଼ା କରି ମତେ ଏଇଠୁ ବାହାର
ତ ଦେଖିଲେ ତ, ଏଇ ପ୍ରକାର ଏଠିକା ଶୋ ହେଲା। ଏବେ ଲୋକମାନେ ସବୁ ଫେରୁଛନ୍ତି। ତ ରାତି ଅନେକ ହେଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
The winner, best of luck ଯେଉଁମାନେ ଆଜି ଆସିଲେ, ପାର୍ଟିସିପେଟ୍ କଲେ।